ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ନିଜର ଫେସ୍କୁ କେମିତି ଗ୍ଲୋ କରାଇବେ। ତ ଆପଣମାନେ ଜାଣିଥିବେ କେତେ ପ୍ରକାର କ୍ରିମ୍ ମିଳୁଛି ବାହାରେ, କେତେ ପ୍ରକାର କ୍ରିମ୍ ମିଳୁଛି। ତ ଗ୍ଲୋ କରିବା ପାଇଁ କେତେ ପ୍ରକାର କ୍ରିମ୍ ମିଳୁଛି। ତ ମୁଁ କହିବି ମୋ ମାନେ ମୋର ନିଜର ଏକ୍ସପିରିଏନ୍ସ ଅନୁସାରେ, ତ ବାହାର କ୍ରିମ୍ କାମ ଦିଏ, କିନ୍ତୁ ତାର କ'ଣ ନା କାହାକୁ କାହା ଫେସ୍ରେ ମାନେ ସୁଟ୍ କରେ, କାହା ଫେସ୍ରେ ସୁଟ୍ କରେନି। ତ ସାଇଡ଼୍ ଇଫେକ୍ଟ ବି ହୁଏ। ତ ଆମେ କ'ଣ କରିବା ନା ଆମେ ଘରୋଇ ଉପଚାରରେ କରିବା, ଆମର ନିଜର ଗ୍ଲୋ ବଢ଼ାଇବା। ତ ମୁଁ ସବୁବେଳେ ଘରୋଇ ଉପଚାରରେ ହିଁ କରେ। ମୁଁ ବାହାର କ୍ରିମ୍ ଲଗାଏନି କି ବାହାରର କୌଣସି ପ୍ରକାର ମାନେ ଯାହା ବି ମାନେ ଗ୍ଲୋ କରିବା ପାଇଁ ଫେସ୍ରେ ଯାହା ବି ମାନେ କ୍ରିମ୍ ମିଳୁଛି, ମୁଁ ତାର କେବେ ବି ୟୁଜ୍ କରେନି। ମୁଁ ଯାହା ବି କରେ, ଘରୋଇ ଜିନିଷ ହିଁ କରେ। ତ ଆପଣମାନଙ୍କୁ ମୁଁ ଆଜି କହିବି ତ କେମିତି ଆପଣମାନଙ୍କର ଫେସ୍ରେ ଆପଣ ଗ୍ଲୋ ବଢ଼ାଇବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା। ଆଉ ଗୋଟେ ମେନ୍ କଥା କ'ଣ ରହିଛି ନା, ତ ଆମର ଆଜି ଦେଖନ୍ତୁ, ଆମ ଲାଇଫ୍ର ମାନେ ମୋବାଇଲ ବହୁତ ସାରା ଇମ୍ପୋର୍ଟାଣ୍ଟ ହେଇଗଲାଣି। ଆମେ ମାନେ ବସିଲେ, ଖାଇଲେ, ଉଠିଲେ, ଯାହା ବି କଲେ ଆମେ ଗୋଟେ ମୋବାଇଲ ଦେଖି ଚଲାଉଥାଉଛେ। ତ ଛୋଟ ପିଲା ହଉ, ବଡ଼ ପିଲା ହଉ, ଯାହା ହେଲେ ବି ଗୋଟେ ମୋବାଇଲ ମାନେ ସମସ୍ତଙ୍କ ଲାଇଫ୍ର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଇଗଲାଣି, ଯେଉଁଟାକି ଆମେ ମାନେ ଟିକେ ମୋବାଇଲ 5 ମିନିଟ୍ ନ ଦେଖିଲେ ମଧ୍ୟ ରହିପାରୁନେ। କାହିଁକିନା ମୋବାଇଲ ହିଁ ଆଜିକାଲି ସବୁ କିଛି ସଲ୍ଭ ହୋଇଯାଉଛି। ତ ଆମେ ମୋବାଇଲଟାକୁ ହିଁ ସବୁବେଳେ ମାନେ ଭାବିଥାଉଛେ କି ଇମ୍ପୋର୍ଟାଣ୍ଟ, ମାନେ ଲାଇଫ୍ର ସବୁଠୁ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ହେଲେ ମୋବାଇଲ। ଦେଖନ୍ତୁ, 5 ମିନିଟ୍ ମୋବାଇଲ ଯଦି ଦୂରରେ ଥାଉଛି ବୋଲେ ଆମେ ମାନେ ପାଗଳ ହେଇଯାଉଛେ ଯେ ମୋବାଇଲ କୁଆଡ଼େ ଗଲା। ତ ରାତି ରାତି ଧରିକି ଆମେ ଦେଖିଥାଉଛେ ବହୁତ ସାରା ରାତି। ତ ଦେଖିବା ଦ୍ୱାରା କ'ଣ ହେଉଛି ନା, ମୋବାଇଲର ଯେଉଁଟାକି ଆମକୁ ମୋବାଇଲର ଯେଉଁଟା ଲାଇଟ୍ଟା ଆମ ମାନେ ଫେସ୍କୁ ପଡ଼ୁଛି, ତ ସେଇଟା କ'ଣ କରୁଛି ନା ବ୍ଲାକ୍ ସ୍ପଟ୍, ଆମର ଯେଉଁଟା ଆଖିର ତଳର ବ୍ଲାକ୍ ସ୍ପଟ୍ ଦେଇଦେଉଛି। ତ ମୋର ବି ହେଇଛି, ତ ମୋର ଟିକେ ଟିକେ ହେଇଛି, କାହିଁକିନା ମୁଁ ସବୁବେଳେ ମୋର ଫେସ୍କୁ ମୁଁ ମାନେ ବହୁତ ସାରା କେୟାର କରେ। ତ ସେଥିପାଇଁ ମୋର ବହୁତ ସାରା ହେଇନି। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ତ ଯାହାହେଲେ ବି ମୁଁ ପ୍ରାୟ ଲୋକଙ୍କୁ ଦେଖିଛି ଯେଉଁମାନଙ୍କର ମାନେ ଆଖି ତଳ ମାନେ ସ୍ପଟ୍ ସବୁ ପଳିଯାଏ, କଳା ସ୍ପଟ୍ ସବୁ ଥାଏ। ତ ଆପଣମାନଙ୍କୁ ମୁଁ କହିବି ଯେ ତା ଦ୍ୱାରା ଆପଣ କେମିତି ବଞ୍ଚିବେ, ଯାହାକି ସ୍ପଟ୍ ତ ରହିବନି, ବହୁତ ସାରା ଗ୍ଲୋ କରିବ ଆପଣଙ୍କର ମୁହଁ, ଆଉ ଏଇ ସ୍ପଟ୍ ବି ଆପଣଙ୍କର ଯେଉଁଟା ବ୍ଲାକ୍ ସ୍ପଟ୍ ତ ରହୁଛି, ସେଇଟା ବି ହଟିଯିବ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ଯେ କେମିତି ମୁଁ କେୟାର କରେ ରାତିରେ। ଖାସ୍ କରିକି ମୁଁ ଏଇଟା ରାତିରେ ହିଁ ୟୁଜ୍ କରେ, କାହିଁକିନା ଦେଖନ୍ତୁ, ଦିନରେ କରିବାଟା ବି ଭଲ। ଆପଣ ଦିନରେ କରନ୍ତୁ ବା ରାତିରେ କରନ୍ତୁ, ଯେତେବେଳେ ଆପଣମାନଙ୍କୁ ଟାଇମ୍ ମିଳୁଛି ସେତେବେଳେ ହିଁ କରନ୍ତୁ। ତ ମୁଁ ଏଇଟା ରାତିରେ ହିଁ ୟୁଜ୍ କରେ, କାହିଁକିନା ରାତିରେ ଆପଣମାନେ ଲଗେଇକି ଆପଣମାନେ ଗୋଟେ 15-20 ମିନିଟ୍ ରଖିଦେଲା ପରେ ଆପଣମାନେ ଶୋଇବେ। ତ ଶୋଇକି ଉଠିଗଲା ପରେ ତା ଦିନ ସକାଳକୁ, ତା ପରଦିନ ସକାଳକୁ ଦେଖିଲେ ବି ଆପଣ ଦେଖିବେ ଆପଣଙ୍କ ନିଜର ଫେସ୍ଟାକୁ କେତେ ଗ୍ଲୋ କରୁଥିବ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି। ତ କ'ଣ କରିବେ, ଫାଷ୍ଟ ନା ଗୋଟେ ବାଉଲ୍ ନେବେ। ତ ମୁଁ ଏଠି ବାଉଲ୍ ନେଇଯାଇଛି। ତାପରେ ଆମେ ବେସନ, ଯାହାକି ସମସ୍ତଙ୍କ ଘରେ ହିଁ ବେସନ ଥିବ, 2 ଚାମଚ ବେସନ ନେଇଯାଇଛି। 2 ଚାମଚ ବା ଆପଣଙ୍କୁ ଯେତିକି ଦରକାର ହେଉଛି, ଆପଣଙ୍କର ଫେସ୍କୁ ଯେତିକି ଦରକାର ହେବ ଆପଣ ସେତିକି ନେଇପାରିବେ। ଗୋଟେ 2 ଚାମଚ ନେଉଛି। ଏଥିରେ କିଛି ଲେମ୍ବୁ। ତ ଆପଣ ଏଥିରେ ଲେମ୍ବୁ ମିଶାଇ ପାରିବେ, ନହେଲେ କ୍ଷୀର ମିଶାଇ ପାରିବେ, ନହେଲେ ଦହି ମିଶାଇ ପାରିବେ। ଏ ତିନିଟା ଭିତରୁ ଆପଣ ଯେଉଁଟା ବି ମିଶାଇ ପାରିବେ। ଯାହା ମାନେ ଆପଣ ଥରେ ଟ୍ରାଏ କରିବେ ଯେ ଆପଣଙ୍କ ଫେସ୍କୁ କେଉଁଟା ମାନେ ସୁଟ୍ କରୁଛି। ତ ମୋ ଫେସ୍କୁ ଲେମ୍ବୁ ହିଁ ସୁଟ୍ କରେ, ତ ମୁଁ ଲେମ୍ବୁ ହିଁ ୟୁଜ୍ କରେ। ବେଶୀ ନାହିଁ, ଫାଳଟେ ନେବା ଲେମ୍ବୁ, ଚିମ୍ପୁଡ଼ି ଦେବା। ତ ଏ ଯେଉଁ ଲେମ୍ବୁର ମଞ୍ଜି ରହୁଛି ନା, ଆପଣ ବାହାର କରିଦେବେ ଆକୁ। ଏଥିରେ ତାପରେ ଆପଣ କ'ଣ ନେବେ ନା ରୋଜ୍ ୱାଟର୍, ଯେଉଁଟାକି ସମସ୍ତେ ୟୁଜ୍ କରନ୍ତି ରୋଜ୍ ୱାଟର୍। ଟିକେ ରୋଜ୍ ୱାଟର୍ ନେଇଯିବା। ମୁଁ ଏଠି ରୋଜ୍ ୱାଟର୍ ନେଇଗଲି। ତାପରେ ଏଥିରେ କିଛି ହଳଦୀ ଟିକେ ମିଶାଇଦେବା। ହଳଦୀ ଟିକେ ନେଇଗଲି। କିନ୍ତୁ ଆପଣଙ୍କୁ ହଳଦୀଟା ତ ଫେସ୍ ପାଇଁ ବହୁତ ମାନେ ବଢ଼ିଆ, ଆପଣ ହଳଦୀ ୟୁଜ୍ କରନ୍ତୁ। ତ ହଳଦୀ ମୁଁ ନେଇଗଲି। ଆପଣଙ୍କ ପାଖରେ ଯଦି ମହୁ ମହୁ ଥିବ ବୋଲେ ଆପଣ ମହୁ ମିଶାଇ ପାରିବେ, ଆଉ ବଢ଼ିଆ ରହିବ। କାହିଁକିନା ମୁଁ ମହୁ ମୋ ଫେସ୍କୁ ସୁଟ୍ କରୁନି, ତ ମୁଁ ମହୁ ନେଇନି। ଆପଣ ଯଦି ଦରକାର ହୁଏ, ଆପଣ ମହୁ ବି ନେଇପାରିବେ। ତ ମୁଁ ଏଠି ନେଇଗଲି। ଚାଲନ୍ତୁ, ଆକୁ ସବୁ ମିକ୍ସ କରିଦେବା। ଦେଖିବେ, ମୁଁ ଏଠି ମିକ୍ସ କରିଦେଲି ସବୁ। ତ ଚାଲନ୍ତୁ, ଆକୁ ଫେସ୍ରେ ଆପ୍ଲାଏ କରିବା। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ମାନେ ଭଲସେ ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି। ତ ଆପଣ ଫାଷ୍ଟ ଏଇଟା ଲଗେଇବା ପୂର୍ବରୁ ଆପଣ ଭଲସେ ଫେସ୍ ୱାଶ୍ କରିଦେବେ, କାହିଁକିନା ଫେସ୍ରେ ଯାହା ସବୁ ଡଷ୍ଟ ଥିବ ତ ଧୋଇ ହେଇଯିବ। ତ ଆପଣ କ'ଣ କରିବେ, ଫାଷ୍ଟ ଫେସ୍ ୱାଶ୍ କରିଦେବେ। ତାପରେ ଟିକେ ରୋଜ୍ ୱାଟର୍ ଲଗେଇଦେବେ। ଫାଷ୍ଟ ରୋଜ୍ ୱାଟର୍ ଲଗେଇଦେବେ। ତ ରୋଜ୍ ୱାଟର୍ ସବୁବେଳେ ଏମିତି ହିଁ ଲଗାଇବେ। ତ ସେ ରୋଜ୍ ୱାଟର୍ଟା ଲଗେଇଲା ପରେ ତାପରେ ଏଇ ରେମେଡ଼ିଟା ଆପଣ ୟୁଜ୍ କରିବେ। ପ୍ରଥମେ ତ ଆପଣ ଭଲ ଭାବରେ ଲଗେଇଲା ପରେ ଆକୁ କ'ଣ କରିବେ ନା, ଟିକେ ଫେସ୍ରେ ଏମିତି କରିବେ। ତ ଆପଣମାନେ ନିଜେ ୟୁଜ୍ କରିକି ଦେଖନ୍ତୁ। ଆଉ ଗୋଟେ କଥା, ମାନେ ସବୁଦିନ ଲଗେଇବେନି, କାହିଁକିନା ସବୁଦିନ ଲଗେଇବେନି, କାହିଁ ଆକୁ ଗୋଟେ ଦିନ ଛାଡ଼ିକି ଦିନେ ଛାଡ଼ିକି ଦିନେ ଲଗେଇ ପାରିବେ, ବା 2 ଦିନ ଛାଡ଼ିକି ବା 3 ଦିନ ଛାଡ଼ିକି ଲଗେଇ ପାରିବେ। ସବୁଦିନ ଲଗେଇବେନି, ସବୁଦିନ ଲଗେଇବେନି, ଆକୁ ଦିନେ ଛାଡ଼ିକି ଦିନେ ଲଗେଇବେ। ତ ଦେଖିବେ, ଆପଣମାନଙ୍କର ନିହାତି ଭାବେ ଆପଣଙ୍କର ଫେସ୍ ଗ୍ଲୋ ହେବ। ଯଦି ଗ୍ଲୋ ନ ହେବ ବୋଲେ ଆପଣମାନେ ମୋ କମେଣ୍ଟ ବକ୍ସରେ ଆସିକି କହିବେ, କାହିଁକିନା ମୁଁ ନିଜେ ଏଇଟା ୟୁଜ୍ କରେ, ନିଜର ମୋର ଏକ୍ସପିରିଏନ୍ସ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ନହେଲେ ମୁଁ ଆପଣମାନଙ୍କୁ ଏଇଟା କହିନଥାନ୍ତି। ତ ଏବେ ତ ଶୁଖି ଆସିଲାଣି, ଦେଖିପାରୁଥିବେ ଶୁଖି ଆସିଲାଣି। ତ ଟିକେ ଓଦାଳିଆ ଥିବ, ଆପଣମାନେ ଧୋଇବେ ସବୁବେଳେ। ଫାଷ୍ଟ ପାଇଁ କହୁଛି, ଟିକେ ଓଦାଳିଆ ଥିଲେ ଆପଣ ଧୋଇବେ, ପୁରା ଚିପକିଲା ଯାଏଁ ରଖିବେନି, ନହେଲେ ଆପଣ ଧୋଇଲା ବେଳକୁ କଷ୍ଟ ହେବ, ତା ସହ ବି ଫେସ୍ରେ ବି ମାନେ ଖଣ୍ଡିଆ ହେଇଯିବ ବି ଫେସ୍, କାହିଁକିନା କ'ଣ କି ବେସନଟା ପୁରା ଟାଣୁଆ ଥାଏ ନା, ତ ଆପଣଙ୍କର ଫେସ୍ରେ ଯେବେ ଲାଗିଯାଏ ନା, ବେଶୀ ଟାଣ ହେଇକି ଆପଣଙ୍କୁ ଧୋଇଲା ବେଳକୁ ପୁରା ଫେସ୍ ମାନେ ଖଣ୍ଡିଆ ହେଇଯିବ, ପୋଡ଼ିବ। ତ ଆପଣମାନେ ଏମିତିଆ ଓଦା ଥିବ, ଧୋଇଲା ବେଳକୁ ଆପଣମାନଙ୍କୁ କିଛି ମାନେ ଖଣ୍ଡିଆ ହେବନି କି ଆପଣମାନଙ୍କୁ କଷ୍ଟ ବି ହେବନି ବେଶୀ ଧୋଇଲା ବେଳୁ। ଦେଖିପାରୁଥିବେ। ତ ଧୋଇବା ଆଗରୁ ଟିକେ ଏମିତି କରିଦେବେ ଫେସ୍ଟାକୁ। ଦେଖିପାରୁଥିବେ, ମୁଁ ଭଲ ଭାବରେ କରିଦେଲି। ତ ଚାଲ ତାକୁ ୱାଶ୍ କରିଦେବା। ତ ଦେଖିପାରୁଥିବେ, ମୁଁ ମୋର ଫେସ୍କୁ ଭଲ ଭାବେ ୱାଶ୍ କରିଦେଲି। ଚାଲନ୍ତୁ ଧୀରେ ଧୀରେ ପୋଛିବା। ତ ଦେଖିପାରୁଥିବେ ମୋ ଫେସ୍ କେତେ ଗ୍ଲୋ କରୁଛି। ତ ଆପଣମାନେ ନିହାତି ଭାବେ ୟୁଜ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିବି, ନିହାତି ଭାବେ ୟୁଜ୍ କରନ୍ତୁ। ମୁଁ ଏଟାକୁ ୟୁଜ୍ କରେ। ତ ଆପଣମାନଙ୍କୁ କାଲି ମାନେ ୟୁଜ୍ କରିଲା ପରେ ଆପଣମାନେ ତା ଦିନ ସକାଳକୁ ଦେଖିବେ, ତା ପରଦିନ ସକାଳକୁ ଆପଣମାନଙ୍କର ଫେସ୍ ପୁରା କେତେ ଗ୍ଲୋ କରୁଥିବ। ତ ମୁଁ ଏଠି ୟୁଜ୍ କଲି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବା। ତ ମୋ ରେମେଡ଼ି କେମିତି ଆପଣଙ୍କୁ ଲାଗିଲା, ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ରହୁଛି, ବାବାଇ, ଟାଟା, ଗୁଡ୍ ନାଇଟ୍।